ଓଡ଼ିଶାରେ ବଡ଼ ଧରଣର IT ରେଡ୍। କେବଳ ବଲାଙ୍ଗୀରର ମଦ ବ୍ୟବସାୟୀଙ୍କ ଠାରୁ ମିଳିଲାଣି 300 କୋଟିରୁ ଅଧିକ ଟଙ୍କା। ରାଜ୍ୟରେ ଚାଲିଛି ବଡ଼ ଧରଣର IT ରେଡ୍। 2 ଦିନ ହେଲାଣି ମଦ ବ୍ୟବସାୟୀଙ୍କ ଘରେ ରେଡ୍ କରୁଛି ଆୟକର ବିଭାଗ। ଆଉ ବ୍ୟବସାୟୀଙ୍କ ଘରୁ ଯେଉଁ ଟଙ୍କା ମିଳୁଛି ତା ଆଖି ତରାଟିଲା ଭଳି। ମଦ ପ୍ରସ୍ତୁତକାରୀ କମ୍ପାନୀ ଆୟକର ଫାଙ୍କୁଥିବା ଅଭିଯୋଗରେ ଗତକାଲି ଭୁବନେଶ୍ୱର ସ୍ଥିତ ବୌଦ୍ଧ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଉପରେ IT ରେଡ୍ ହୋଇଥିଲା। ଏହି କମ୍ପାନୀ ଲିଙ୍କରେ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବିଭିନ୍ନ ସ୍ଥାନରେ ରେଡ୍ ବେଳେ ପୁଳା ପୁଳା ଟଙ୍କା ମିଳିଛି। କେବଳ ବଲାଙ୍ଗୀରରୁ ଏବେ ସୁଦ୍ଧା 360 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଛି। ସେପଟେ ସମ୍ବଲପୁରରେ ଥିବା କର୍ପୋରେଟ୍ ଅଫିସରେ ଚଢ଼ାଉ ବେଳେ ବି 150 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିବା ସୂତ୍ରରୁ ସୂଚନା ମିଳିଛି। ପାଟନାଗଡ଼ରୁ ପାଟନା ସମାଚାର।